ହଠାତ୍ କାହିଁକି କଂଗ୍ରେସ ଉପରେ ଏପରି ଆକ୍ରମଣ କଲେ ପ୍ରଶାନ୍ତ କିଶୋର? କାରଣ କିଛି ମାସ ତଳକୁ ଯଦି ଆମେ ଫେରିଯିବା, ଦିଲ୍ଲୀର କଂଗ୍ରେସ ହାଇକମାଣ୍ଡଙ୍କ ସହ ପିକେଙ୍କ ସାକ୍ଷାତ ହୋଇଥିଲା। ଚର୍ଚ୍ଚା ହେଉଥିଲା କଂଗ୍ରେସରେ ଯୋଗଦେବେ ପିକେ, କିନ୍ତୁ ଏପରି କିଛି ହେଲାନି। ଏବେ ସେ ରାହୁଲଙ୍କ ନାଁ ନେଇ କଂଗ୍ରେସକୁ ଶାଣିତ ଆକ୍ରମଣ କରିଛନ୍ତି। ଏସବୁ ପଛରେ ଗୋଆ କଂଗ୍ରେସ ନେତାଙ୍କ ଟିଏମସି ମିଶ୍ରଣ ବୋଲି କୁହାଯାଉଛି।
କିଛି ମାସ ତଳେ ଦେଶରେ ରାଜନୈତିକ ମହଲରେ ଏକ ଚର୍ଚ୍ଚା ଜୋର ଧରିଥିଲା। କଂଗ୍ରେସ କ୍ୟାମ୍ପରେ ସାମିଲ ହେବାକୁ ଯାଉଛନ୍ତି ବିଶିଷ୍ଟ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ଆଲୋଚନା ଏମିତି ବି ହୋଇଥିଲା, ଦିଲ୍ଲୀରେ 10 ଜନପଥରେ ସୋନିଆ, ରାହୁଲ, ପ୍ରିୟଙ୍କାଙ୍କ ସହିତ ଆଲୋଚନା କରିଥିଲେ ପ୍ରଶାନ୍ତ କିଶୋର। ହେଲେ ଏବେ କିନ୍ତୁ ପିକେଙ୍କ ମୁହଁରୁ ବାହାରିଥିବା କଥା ଶୁଣିଲେ ଆପଣଙ୍କୁ ଲାଗିବ ବୋଧହୁଏ କଂଗ୍ରେସ କ୍ୟାମ୍ପରୁ ପିକେଙ୍କ ମୋହଭଙ୍ଗ ହୋଇଯାଇଛି।
Is going to be the center of the Indian polity, whether they win, whether they lose, like it was for first 40 years for Congress. BJP is going nowhere. Once you secure 30% plus vote at India level, you are not going away in a hurry. So do not ever get into this trap that people are getting angry and they will throw away Modi.
ପଶ୍ଚିମବଙ୍ଗରେ ଟିଏମସିକୁ ବିପୁଳ ବିଜୟ ଦେବା ପରେ ପିକେଙ୍କ ଆଗାମୀ ଯୋଜନା କ'ଣ, କାହା ପାଇଁ ଆଗକୁ କାମ କରିବେ ପ୍ରଶାନ୍ତ କିଶୋର, ଏସବୁ ପ୍ରଶ୍ନ ଉଠୁଥିଲା। ବିଶେଷ କରି 2014 ପରଠାରୁ ପ୍ରଶାନ୍ତ କିଶୋର କେନ୍ଦ୍ରର ବିଜେପି ବିରୋଧୀ ରଣନୀତିକାର ଭାବେ ଭଲ ଛବି ସୃଷ୍ଟି କରିପାରିଛନ୍ତି। ତାଙ୍କୁ ସାଥୀ କରି ମମତା ଗଡ଼ ଜିତିଗଲେ। ଆଗରୁ ନୀତିଶ କୁମାର ବିହାରରେ ବି ସଫଳତା ସାଉଁଟିଥିଲେ, ମମତା ବି ସଫଳତା ଗୋଟେଇଲେ, ଦକ୍ଷିଣରେ ଡିଏମକେ ବି ଗୋଟେଇଛି। ଏସବୁ ଭିତରେ କଂଗ୍ରେସ ଆକଳନ କରିଥିଲା ପିକେଙ୍କୁ ନେଇ ଦେଶରେ ଆଗାମୀ ଲୋକସଭା ନିର୍ବାଚନରେ ମୋଦିଙ୍କୁ ଘେରିବ। ଦିଲ୍ଲୀ ବୈଠକ ସେତେ ସଫଳ ନଥିଲା। ଗତ ସେପ୍ଟେମ୍ବର 29 ତାରିଖରେ ଆସିଥିଲା ଏମିତି ଏକ ଚିତ୍ର ଯାହା କଂଗ୍ରେସ ହାଇକମାଣ୍ଡଙ୍କୁ ଅସନ୍ତୁଷ୍ଟ କରିଦେଲା। ଟିଏମସିରେ ସାମିଲ ହେଲେ ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ଲୁଇଜିନୋ ଫାଲେଇରୋ ଆଉ ତାଙ୍କ ସହିତ 9 ଜଣ ସମର୍ଥକ। କୋଲକାତାର ଟିଏମସି ସାଂସଦ ତଥା ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ଯୋଗଦେଲେ ଗୋଆର ଏହି କଂଗ୍ରେସ ନେତାମାନେ। ଲୁଇଜିନୋ ପୂର୍ବରୁ ଗୋଆରେ ମୁଖ୍ୟମନ୍ତ୍ରୀ ରହିଥିଲେ। କଂଗ୍ରେସ ଦଳରୁ ସେ ଇସ୍ତଫା ଦେବା, ଟିଏମସିରେ ଯୋଗଦେବା ପଛରେ ରହିଥିଲା ପିକେଙ୍କ ପୁରା ରଣନୀତି।
ଲୁଇଜିନୋଙ୍କ ଟିଏମସିରେ ସାମିଲ ହେବା ଗୋଆ ରାଜନୀତିରେ ଟିଏମସି ପାଇଁ ଏହା ବାଟ ଫିଟାଇଲା, ହେଲେ କଂଗ୍ରେସ ପାଇଁ ଏହା ବିପୁଳ କ୍ଷତି ଆଣିଦେଲା, ଯାହା କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଅସନ୍ତୁଷ୍ଟ କରିଥିଲା। କୁହାଯାଉଛି, ଏହି ଘଟଣା ପରେ ପ୍ରିୟଙ୍କା ଗାନ୍ଧୀଙ୍କ ଇସାରାରେ ପିକେଙ୍କ କଂଗ୍ରେସରେ ଯୋଗଦାନ ନିଷ୍ପତ୍ତି ଅଟକି ଯାଇଥିଲା।
କଂଗ୍ରେସ କ୍ୟାମ୍ପରୁ ପିକେଙ୍କ ମୋହଭଙ୍ଗ, କେନ୍ଦ୍ର ବିରୋଧୀ ପିକେଙ୍କ କଂଗ୍ରେସକୁ ଟାର୍ଗେଟ। ବର୍ତ୍ତମାନ ରାଜନୈତିକ ସମୀକରଣକୁ ବୁଝିବାକୁ ଉଦ୍ୟମ କରନ୍ତୁ। ଆଗକୁ ପଞ୍ଜାବ ଓ ଉତ୍ତରପ୍ରଦେଶରେ ନିର୍ବାଚନ ହେବ। ପଞ୍ଜାବରେ ସରକାରରେ ରହିଛି କଂଗ୍ରେସ, ହେଲେ ଦଳୀୟ କନ୍ଦଳ ଭିତରେ କ୍ୟାପ୍ଟେନ ଦଳରୁ ଚାଲିଯିବା ବଡ଼ କ୍ଷତି ବୋଲି ବିଚାର କରାଯାଉଛି। ଗୋଆରେ ଦଳର 9 ଜଣ ନେତା ଦଳ ଛାଡ଼ି ଟିଏମସିକୁ ଚାଲିଯିବା ବି କଂଗ୍ରେସ ପାଇଁ ବଡ଼ କ୍ଷତି।
ୟୁପିରେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସକୁ ଶକ୍ତ କରିବାକୁ ଉଦ୍ୟମ କରୁଛନ୍ତି। ଲଖିମପୁର ଖେରି ଘଟଣାରୁ ପ୍ରଥମରୁ ଆସିଥିଲା ସାମ୍ନାକୁ କଂଗ୍ରେସ। ପ୍ରଶାନ୍ତ କିଶୋରଙ୍କ ଏପରି ସମୟରେ ବୟାନ ବିଜେପି ପାଇଁ ଲାଭ ଆଣିବ କି ଜଣା ନାହିଁ, କିନ୍ତୁ କଂଗ୍ରେସ ପାଇଁ କ୍ଷତି ପହଞ୍ଚାଇପାରେ। କାରଣ ପ୍ରଶାନ୍ତ କିଶୋର କଂଗ୍ରେସରେ ରାହୁଲ ଗାନ୍ଧୀଙ୍କ ଚିନ୍ତାଧାରାକୁ ସମସ୍ତଙ୍କ ଆଗରେ ଖୋଲି ଦେଇଛନ୍ତି।
ଭୁଲ ହୁଏ ନାହିଁ ପିକେଙ୍କ କୌଣସି ଆକଳନ। ପିକେଙ୍କର ରହିଛି ଲମ୍ବା ରାଜନୈତିକ ସଫଳ ରଣନୀତିର ତାଲିକା। 2014ରେ ମୋଦିଙ୍କ ରଣନୀତିକାର ଥିଲେ ପିକେ, କେନ୍ଦ୍ରରେ କ୍ଷମତାକୁ ଆସିଲା ବିଜେପି। 2018ରେ ବିହାରରେ ନୀତିଶଙ୍କ ରଣନୀତିକାର ଥିଲେ ପିକେ, ନୀତିଶ ହେଲେ ମୁଖ୍ୟମନ୍ତ୍ରୀ। 2021ରେ ପଶ୍ଚିମବଙ୍ଗରେ ମମତାଙ୍କ ରଣନୀତିକାର ଥିଲେ ପିକେ, କ୍ଷମତାକୁ ଆସିଥିଲା ଟିଏମସି। ଦେଶରେ ଗତ ଏକ ଦଶନ୍ଧିରେ ପ୍ରଶାନ୍ତ କିଶୋରଙ୍କ ରାଜନୈତିକ ଆକଳନଗୁଡ଼ିକୁ ଦେଖିଲେ ଏହା ହିଁ ପ୍ରମାଣ ମିଳିଥାଏ, ପିକେଙ୍କ ରଣନୀତି ଯେତିକି ଶକ୍ତ ସେତିକି ସଫଳ ହୋଇଥାଏ। 100% ସଠିକ୍ ହେବାର ନଜିର ବି ରହିଛି। ଏପରି ସଫଳ ରଣନୀତିକାରଙ୍କ କଂଗ୍ରେସ ଓ ରାହୁଲଙ୍କୁ ନେଇ ଆକଳନ ହିଁ ସୃଷ୍ଟି କରିଛି ଜୋରଦାର ଚର୍ଚ୍ଚା। ସେପଟେ କଂଗ୍ରେସ ନେତା କିନ୍ତୁ ପିକେଙ୍କ ଏପରି ସତର୍କ ବାଣୀକୁ ଗ୍ରହଣ କରିବାକୁ ନାରାଜ।
पीके बहुत दिन तक भारतीय जनता पार्टी के पेरोल पे रहे। उनका पहला 14 का चुनाव प्रबंधन उन्हीं ने किया था, तो उनके उनके एक व्यापारिक रिश्ते हैं, तो कभी न कभी भाजपा को फायदा पहुंचाने के लिए उनके बयानात आते रहते हैं, हमें उसकी बात नहीं करनी।
प्रशांत किशोर कांग्रेस के भी सलाहकार थे, अभी ममता बनर्जी के साथ थे और कभी जगन रेड्डी के साथ थे, कभी स्टालिन के साथ थे, कैप्टन अमरिंदर सिंह के साथ थे। तो उनके चुनाव की अपना उनकी एक एजेंसी है। तो अगर वो ये कह रहे हैं कि कांग्रेस सालों नहीं आएगी, तो ये बात तो जनता ने भी तय कर दिया।
कहा जाए, उन्होंने कहा कि डोमिनेंट रहेगी, तो डोमिनेंट रहने का मतलब ये नहीं होता कि सत्ता में ही रहेगी। कांग्रेस डोमिनेंट थी, आज भी है, सत्ता में नहीं है, लेकिन कांग्रेस मुक्त भारत का सपना या विपक्ष मुक्त भारत का सपना साकार नहीं हो रहा।
ପିକେ କଂଗ୍ରେସକୁ ନେଇ ଏବେ ସିଧାସଳଖ ମୁହଁ ଖୋଲିଛନ୍ତି କହିଲେ ଭୁଲ ହେବ। ଆଗରୁ ମଧ୍ୟ ଏପରି କିଛି ଇସାରା କରିଥିଲେ। ପିକେଙ୍କ ଗତ ଅକ୍ଟୋବର 8 ତାରିଖର ଟ୍ୱିଟ୍କୁ ଦେଖନ୍ତୁ। ପିକେ ସିଧାସଳଖ ଗ୍ରାଣ୍ଡ ଓଲ୍ଡ ପାର୍ଟି ନାଁ ବ୍ୟବହାର କରି ଲେଖିଥିଲେ, ଲଖିମପୁର ଖେରି ଘଟଣାରେ ରାହୁଲ ପ୍ରିୟଙ୍କାଙ୍କ ଉଦ୍ୟମ ପରେ ଦଳର ଦୀର୍ଘସ୍ଥାୟୀ ସମସ୍ୟାଗୁଡ଼ିକ ଏମିତି ଏତେ ଶୀଘ୍ର ଦୂର ହୋଇଯିବ ଭାବିବା ଭୁଲ। ଦୁର୍ଭାଗ୍ୟଜନକ ଭାବେ ଦେଶର ସବୁଠାରୁ ପୁରୁଣା ଦଳର ଅସ୍ଥି ମଜ୍ଜାଗତ ସମସ୍ୟା ସାଂଗଠନିକ ଦୁର୍ବଳତାର କୌଣସି ଶୀଘ୍ର ସ୍ଥାୟୀ ସମାଧାନ ହିଁ ନାହିଁ। ଏପରି ଟ୍ୱିଟ୍ କରି ଆଗରୁ ପିକେ କଂଗ୍ରେସକୁ ବି ଚେତାଇ ଦେଇଥିଲେ। Bureau report, Kanak news.